ଏହି ସାତଟି ଭୁଲ ଯୋଗୁଁ ଘର ଦ୍ୱାର ମୁହଁରୁ ଫେରି ଯାଇଥାନ୍ତି ମା ଲକ୍ଷ୍ମୀ। ଜୀବନ ବଞ୍ଚିବା ପାଇଁ ଧନର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ଧନହୀନ ଜୀବନ ବେଳେବେଳେ ଅଭିଶପ୍ତ ଜୀବନ ଭଳି ମନେ ହୁଏ। ସେଥିପାଇଁ ତ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। କୁହାଯାଏ, ମା ଲକ୍ଷ୍ମୀ ପୂଜାର ନୁହନ୍ତି, ବରଂ ଜୀବନଶୈଳୀ ଉପରେ ବେଶୀ ପ୍ରଭାବିତ ହୋଇଥାନ୍ତି। ଅର୍ଥାତ୍ ଆମେ କିପରି ବସବାସ କରନ୍ତି, କିପରି ଅନ୍ୟକୁ ବ୍ୟବହାର କରନ୍ତି, କିପରି ପୋଷାକ ପରିଧାନ କରନ୍ତି ଇତ୍ୟାଦି। ତେବେ ଆସନ୍ତୁ ଜାଣିବା ଏପରି କେଉଁ କାରଣ ସବୁ ରହିଛି ଯାହାଦ୍ୱାରା ମାତା ଲକ୍ଷ୍ମୀ ଚାହିଁକି ମଧ୍ୟ ଆମ ପାଖକୁ ଆସିପାରନ୍ତି ନାହିଁ, ଯାହାକୁ ଶୁଦ୍ଧ ଓଡ଼ିଆରେ ଲକ୍ଷ୍ମୀ ଛଡ଼ା ବୋଲି କୁହନ୍ତି। ତେବେ ଆପଣ ଯଦି ଚାହାନ୍ତି ଆପଣ କେବେ ଲକ୍ଷ୍ମୀ ଛଡ଼ା ନ ହୁଅନ୍ତୁ ଏବଂ ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହୁ, ତେବେ ଆପଣାନ୍ତୁ ଏହି ସବୁ ଉପାୟ। ଆପଣ ସର୍ବଦା ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତୁ, ଅର୍ଥାତ୍ ନିଜ ଘର ଓ ପରିବେଶକୁ ସଫା ରଖନ୍ତୁ। ଦିନ ଏବଂ ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ପ୍ରଭାତ ସମୟରେ ନିଜର ସମସ୍ତ ନିତ୍ୟକର୍ମ ସମାପନ କରନ୍ତୁ। ସକାଳେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଶୋଇ ରୁହନ୍ତୁ ନାହିଁ। ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଅଯଥାରେ ଜିନିଷ ନଷ୍ଟ କରନ୍ତୁ ନାହିଁ। ଶୁକ୍ରବାର ଦିନ ଘରୁ ଚିନି ଓ ରୂପା ଦାନ କରନ୍ତୁ ନାହିଁ।